ଆଗାମୀ ନିର୍ବାଚନ ପାଇଁ ଡିଜି କ୍ୟାମ୍ପ ଅଫିସରେ ଓଡ଼ିଶା ପୁଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର, ଗୁଇନ୍ଦା ଆଇଜି ଅନୁପ ସାହୁ, ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର ଡିଆଇଜି ଉମାଶଙ୍କର ଦାସଙ୍କ ସମେତ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଉପସ୍ଥିତ ଅଛନ୍ତି। ଅପରେସନ ଆଇଜି ଦେବଦତ୍ତ ସିଂ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଏଥିସହ ଭିଡିଓ କନଫରେନ୍ସିଂରେ ସବୁ ଜିଲ୍ଲାର ଏସ୍ପି ବି ବୈଠକରେ ଯୋଡ଼ି ହୋଇଛନ୍ତି। ନିର୍ବାଚନ ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ନିର୍ବାଚନ ଆସିଲେ ପୁଲିସର ଏକ ବଡ଼ ଦାୟିତ୍ୱ ବା ଗୁରୁ ଦାୟିତ୍ୱ ଥାଏ, ପୁଲିସ ନିକଟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ କି ସୁପରିଚାଳନା କେମିତି କରାଯିବ ନିର୍ବାଚନର, ତାକୁ ନେଇ ଏ ବୈଠକ ଏବଂ ବିଭିନ୍ନ ଜିଲ୍ଲାର ଏସ୍ପି ବି ସାମିଲ ହୋଇଛନ୍ତି, ଆଲୋଚନା ଚାଲିଛି।
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଡିଜି କ୍ୟାମ୍ପ ଅଫିସରେ ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିଶେଷ କରିକି ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାଯିବ ସେ ନେଇକି ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଉଛି। ଏହା ସହିତ ଯିଏ ରହିଛନ୍ତି ପୋଲିସ ଡିଜି, ସେ ବର୍ତ୍ତମାନ ସୁଦ୍ଧା ଆଲୋଚନା କରୁଛନ୍ତି ପଡ଼ୋଶୀ ରାଜ୍ୟ ସହିତ, ଚାରି ରାଜ୍ୟ ପୋଲିସ ସହିତ ମଧ୍ୟ ଆଲୋଚନା କରାଯାଉଛି। ଛତିଶଗଡ଼ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ୟୁପି କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଏ ଚାରୋଟି ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବିଶେଷ କରିକି ବଡ଼ କଥା ହେଉଛି ଯେ ଯେଉଁ 75 କମ୍ପାନୀ ବର୍ତ୍ତମାନ ସୁଦ୍ଧା ଡେପ୍ଲୟ ହେଇଛନ୍ତି, ତ କେମିତି ତାକୁ ସୁରୁଖୁରୁରେ କରାଯିବ ନିର୍ବାଚନ, ଯେହେତୁ ବହୁତ ସେନ୍ସିଟିଭ ଭୋଟ ରହିଛି, ଭୋଟରମାନେ ଯିବେ ଏବଂ ବହୁତ ସେନ୍ସିଟିଭ ବୁଥ୍ ରହିବ, ସେଠାରେ 75 ପ୍ଲାଟୁନ୍ କେମିତି ମୁଭମେଣ୍ଟ କରିବେ, ବିଶେଷ କରିକି ନାକାବନ୍ଦୀ କେମିତି କରାଯିବ, ସହରରେ କେମିତି ପାଟ୍ରୋଲିଂ କରାଯିବ, ଏହା ସହିତ ବିଭିନ୍ନ ସମୟରେ ଫ୍ଲାଗ ମାର୍ଚ୍ଚଠୁ ଆରମ୍ଭ କରିକି ଶାନ୍ତି ଶୃଙ୍ଖଳାରେ କେମିତି କରାଯିବ, ଯେତେବେଳେ ଇଲେକ୍ସନ ଆସେ ଟଙ୍କା କାରବାରର କଥା ଆସିବ, ବିଭିନ୍ନ ବର୍ଡରକୁ ମଧ୍ୟ ଚେକପୋଷ୍ଟ ଲଗାଯିବ, ବିଭିନ୍ନ ଜାଗାରେ ନାକା ଲଗାଯିବ, ବିଶେଷ କରିକି ରାଜ୍ୟ ଭିତରର ଯେଉଁ କୋର୍ଡିନେସନ ରହିବା କଥା ତାହା କେମିତି ରହିବ, ତାହା ସହିତ ମାଓ ଦମନ ବର୍ତ୍ତମାନ ସୁଦ୍ଧା 3-4 ଦିନ ହେବ ଦେଖିବାକୁ ମିଳିଲାଣି, ମାଓବାଦୀଙ୍କ ଉତ୍ପାତକୁ କେମିତି ଆଖି ଆଗରେ ରଖାଯିବ, ସେଥିପାଇଁ କେମିତି ତାକୁ କେମିତି ମ୍ୟାନେଜ କରାଯିବ, ଏହା ସହିତ ଯେଉଁ ରହିଛନ୍ତି ସିଆରପିଏଫର ଏଡିଜି ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ବିଭିନ୍ନ ସମୟରେ ବିଏସ୍ଏଫର ଆଇଜି ମଧ୍ୟ ଆସିକି ତାଙ୍କ କଥା ମଧ୍ୟ ରଖିଛନ୍ତି, ବିଭିନ୍ନ ସମୟରେ ପ୍ରେସମିଟ୍ କରିଛନ୍ତି ଯେ ତେବେ ଯେଉଁ ବିଏସ୍ଏଫ୍ କଥା କୁହନ୍ତୁ, ସିଆରପିଏଫ୍ କଥା କୁହନ୍ତୁ, ସିଆଇଏସ୍ଏଫ୍ କଥା କୁହନ୍ତୁ, ଏମାନଙ୍କ ସହିତ କେମିତି କୋର୍ଡିନେସନ ରହିବ, ତା ସହିତ ଯଦି ଦେଖିବା ଗୁଇନ୍ଦା ଅଫିସର କଥା କୁହନ୍ତୁ, ବିଭିନ୍ନ ବରିଷ୍ଠ ଅଧିକାରୀ, ବରିଷ୍ଠ ଆଇପିଏସ୍ ଅଫିସର ମାନେ ବର୍ତ୍ତମାନ ସୁଦ୍ଧା ଭିତରେ।
ନିହାତି ସୌଭାଗ୍ୟ, ଯେତେବେଳେ ନିର୍ବାଚନ ହୁଏ ସୌଭାଗ୍ୟ, ଯେତେବେଳେ ନିର୍ବାଚନ ହୁଏ ମୁଖ୍ୟତଃ ଫୋକସରେ ପୁଲିସର ଥାଏ କି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଅଞ୍ଚଳ, ଏଥିସହିତ ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକ, ହିଂସା ପ୍ରବଣ ଅଞ୍ଚଳ ଗୁଡ଼ିକ, ଇଏ ଚାରୋଟି ଜୋନ୍ ମୁଖ୍ୟତଃ ପୁଲିସର ଫୋକସରେ ଥାଏ, ତାକୁ ନେଇକି କିଛି ବିଶେଷ ରଣନୀତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଶେଷ କରି ସେଥିପାଇଁ କି ଗୁଇନ୍ଦାର ଡାଇରେକ୍ଟର ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି। ଇଣ୍ଟେଲିଜେନ୍ସ କିଛି ଡାଟା ମଧ୍ୟ କଲେକ୍ଟ କରିଛି, କୋଉ ଜାଗା କୋଉ ବୁଥଟି ଅତି ସେନ୍ସିଟିଭ ରହିବ ବା କୋଉଟା ସେନ୍ସିଟିଭ, କେବଳ ସେନ୍ସିଟିଭ ରହିବ, ସେଗୁଡ଼ିକ ମଧ୍ୟ ଫୋକସ୍ କରାଯାଉଛି। ପୂର୍ବର ଯୋଉ କେତେ ପୋଲିଂ ହେଇଥିଲା, କୋଉ ଜାଗାରେ ବେଶୀ ଝଗଡ଼ାଝାଟି ଗଣ୍ଡଗୋଳର କଥା ରହିଛି, କେଉଁ ଜାଗାରେ ପୂର୍ବରୁ ବା ଇଣ୍ଟେଲିଜେନ୍ସ ପାଖରେ ସେମିତି କ'ଣ ଖବର ରହିଛି, କୋଉ ଜାଗା ଯୋଉ ଜାଗାରେ ଅତି ସମ୍ବେଦନଶୀଳ ବୁଥ୍ ରହିବ ସେ ଜାଗାରେ ମଧ୍ୟ ବ୍ୟାପକ ପୁଲିସ ମୁତୟନ କରାଯିବ। ତ ସେଥିପାଇଁ କି ଏସ୍ପି ମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି, ଭିସି ମାଧ୍ୟମରେ ମଧ୍ୟ ଆଲୋଚନା କରାଯାଉଛି। ସେମାନେ ମଧ୍ୟ ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ କଲେକ୍ଟ କରିବେ, ଯୋଉ ଜାଗା ଗୁଡ଼ିକ ସମ୍ବେଦନଶୀଳ ବୁଥ୍ ରହିବ ତା ଉପରେ ବିଶେଷ କରିକି ଫୋକସ୍ କରାଯିବ, ସେ ଜାଗାରେ ଅଧିକରୁ ଅଧିକ ଫୋର୍ସ ମୁତୟନ କରାଯିବ। ଓଡ଼ିଶା ପୁଲିସ ସମେତ ସେଠାରେ ସିଆଇଏସ୍ଏଫ୍ କଥା କୁହନ୍ତୁ, ବିଏସ୍ଏଫ୍ କଥା କୁହନ୍ତୁ ଏବଂ ଆପଣ ସିଆରପିଏଫ୍ର କଥା କୁହନ୍ତୁ, ପାଖାପାଖି 75 କମ୍ପାନୀ ରହିଛନ୍ତି, ଫୋର୍ସ ଡେପ୍ଲୟ ହେଇଛନ୍ତି। ତ ଯଦି ଦେଖିବା ବିଭିନ୍ନ ସମୟରେ ବର୍ତ୍ତମାନ ସୁଦ୍ଧା ନାକାବନ୍ଦୀ ବିଭିନ୍ନ ଜାଗାରେ ଆରମ୍ଭ ହେଲାଣି, ବିଶେଷ କରିକି ଯେହେତୁ ଆଚରଣ ବିଧି ଉଲ୍ଲଂଘନର କଥା ମଧ୍ୟ ଆସିବ, ବିଶେଷ କରିକି ଯେଉଁ ଜାଗାରେ ପୋଷ୍ଟର ଲାଗୁଛି ନେତା ମନ୍ତ୍ରୀଙ୍କ ପୋଷ୍ଟର କାଢ଼ିବା କଥା କୁହନ୍ତୁ ଏବଂ ବିଶେଷ ଯେଉଁ ଜାଗାରେ କୌଣସି ଆଚରଣ ବିଧି ଉଲ୍ଲଂଘନ ହେଉଛି ସେଠି କଥା କୁହନ୍ତୁ, ଏସବୁ ଜିନିଷରେ ବର୍ତ୍ତମାନ ସୁଦ୍ଧା ଫୋକସ୍ ହେବ, ସେ ନେଇକି ଆଲୋଚନା ଚାଲିଛି। କିଛି ସମୟ ପରେ ହୁଏତ ଯେତେବେଳେ ମିଟିଂ ସରିବ ହୁଏତ କିଛି ତଥ୍ୟ ଗଣମାଧ୍ୟମକୁ ବା କୌଣସି
ସୌଭାଗ୍ୟ, ଆପଣ ଯୋଉ ତଥ୍ୟ ଦଉଛନ୍ତି କି ଯୋଉ ବର୍ଡରିଂ ଷ୍ଟେଟ୍ ଗୁଡ଼ିକ ରହିଛି ବା ପଡ଼ୋଶୀ ରାଜ୍ୟ ଗୁଡ଼ିକ ରହିଛି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏମାନଙ୍କ ସହିତ ବି ଆଲୋଚନା କରାଯାଉଛି, ସେମାନେ ବି ବରିଷ୍ଠ ଅଧିକାରୀ ବି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କ'ଣ କୋଉ ପ୍ରକାର କି ଯେତେବେଳେ ସୀମା କଥା ଆସେ ଏ ସମୟରେ ନିର୍ବାଚନ ସମୟରେ ତାକୁ ନେଇକି ବହୁତ ଗୁଡ଼ିଏ ସୁରକ୍ଷା ଇସ୍ୟୁ ବି ଥାଏ, କେବଳ ସେ କଥାକୁ ନେଇକି ଆଲୋଚନା ନା ବାକି ଯୋଉ ଇସ୍ୟୁ ଗୁଡ଼ିକ ରହୁଛି ନିର୍ବାଚନରେ ତାକୁ ବି ଫୋକସ୍ କରାଯାଉଛି ପଡ଼ୋଶୀ ରାଜ୍ୟ ସହିତ?
ଦେଖନ୍ତୁ, ପଡ଼ୋଶୀ ରାଜ୍ୟର ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ବର୍ତ୍ତମାନ ସୁଦ୍ଧା କଥାବାର୍ତ୍ତା ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରାଯାଉଛି। ରାଜ୍ୟ ରାଜ୍ୟ ଭିତରର ଯେଉଁ ସମନ୍ୱୟ ରଖିବା କଥା, ସେଇ ଜିନିଷ ଆଲୋଚନା କରାଯାଉଛି। ବିଶେଷ କରିକି ଯେଉଁ ଭିଆଇପି ମୁଭମେଣ୍ଟ କଥା କୁହନ୍ତୁ, ଯେତେବେଳେ ନିର୍ବାଚନ କଥା ରହିବ, ଭିଆଇପି ମୁଭମେଣ୍ଟଠୁ ଆରମ୍ଭ କରି ବିଭିନ୍ନ ଚେକପୋଷ୍ଟ କଥା କୁହନ୍ତୁ, ଏବଂ ଯେତେବେଳେ ସାରା ରାଜ୍ୟକୁ ଯେତେବେଳେ ବର୍ଡରକୁ ସିଲ୍ କରାଯିବ, ସେହି ସମୟରେ ମଧ୍ୟ ବହୁତ ପ୍ରକାର ଜିନିଷ ଦେଖିବାକୁ ମିଳିଥାଏ।
ନିହାତି ଚେକିଂ, ବ୍ଲକିଂ, ବର୍ଡରକୁ ସିଲ୍, ଏସବୁକୁ ନେଇକି ସୁରକ୍ଷା ବ୍ୟବସ୍ଥା ସୀମା ଭିତରେ, ଏସବୁକୁ ନେଇକି ଆଲୋଚନା କରାଯାଇଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌଭାଗ୍ୟ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।